ମଇକ୍ରୋଫାଇନାନ୍ସ ସଂସ୍ଥା ମ୍ୟାନେଜରଙ୍କ ଲୁଟ୍ ଘଟଣା, ୬ ଜଣ ଗିରଫ। ନୂଆପଡ଼ା ଜିଲ୍ଲା ଖରିଆର ଶାନ୍ତିନଗର ପଡ଼ାଠାରେ ଥିବା ଫ୍ୟୁଜନ ମାଇକ୍ରୋଫାଇନାନ୍ସ କମ୍ପାନୀ ଅଫିସରୁ ଗତ 1/2/2020 ତାରିଖରେ ହୋଇଥିବା ଡକାୟତି ଘଟଣାର ପର୍ଦ୍ଦାଫାଶ ହୋଇଛି। ସୂଚନା ମୁତାବକ, ଆଜି ଖରିଆର ପୋଲିସ ଷ୍ଟେସନଠାରେ ଏସ୍ଡିପିଓ ବିରଞ୍ଚି ଦେହୁରୀଙ୍କ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଫ୍ୟୁଜନ କମ୍ପାନୀର ମ୍ୟାନେଜର ଅଫିସରେ ଥିବାବେଳେ ୬ ଜଣ ଦୁର୍ବୃତ୍ତ ଆସି କମ୍ପାନୀ ଅଫିସରେ ପଶି ମ୍ୟାନେଜରକୁ ମାଡ଼ ମାରି 3,34,000 ଟଙ୍କା ଲୁଟି ନେଇଥିଲେ ଓ ଲୁଟ୍ରେ ମୁଖ୍ୟ ନାୟକ ଥିବା ଲଠରାଠାରେ ଥିବା କମ୍ପାନୀ କର୍ମଚାରୀ ସମ୍ପୃକ୍ତି ହୋଇଥିବା ସୂଚନା ଦେଉଛି। ତେବେ ୬ ଜଣଙ୍କୁ ଅଭିଯୁକ୍ତରେ ଗିରଫ କରାଯାଇଛି। ସେମାନଙ୍କଠାରୁ 1,88,00,000 ଟଙ୍କା ଜବତ କରିବା ସହ ଏକ ଓପୋ ମୋବାଇଲ ଜବତ କରାଯାଇଥିଲା। ତେବେ ନୂଆପଡ଼ା ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଏ ଟିମ୍ରେ ଖରିଆର ଆଇଆଇସି, ଖରିଆର ଏସ୍ଡିପିଓ ସମେତ ଏସ୍ଆଇ ପୂର୍ଣ୍ଣ ପ୍ରଧାନ ସାମିଲ ଥିଲେ। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆପଣମାନେ ଜାଣିଥିବେ, ଗତ ଖରିଆର ମହୋତ୍ସବ ସମୟରେ 1/2/2020 ସନ୍ଧ୍ୟା 6 ଘଣ୍ଟା ସମୟରେ 5-6 ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ମାଇକ୍ରୋ ଫାଇନାନ୍ସ ଅଫିସ୍ କମ୍ ରେସିଡେନ୍ସ ତାଙ୍କର ଯେଉଁ ଅଛି, ତାଙ୍କର ବ୍ୟାଙ୍କ ମ୍ୟାନେଜର ଏକୁଟିଆ ଥିବା ସମୟରେ ଚାରି ଜଣ ଭିତରକୁ ପଶି ଦୁଇ ଜଣ ବାହାରେ ରହି ବ୍ୟାଙ୍କ ମ୍ୟାନେଜରକୁ ବାଡ଼ିଆ ପିଟା କରି ଟେଙ୍ଗା ଏବଂ ଆଇରନ୍ ମାଧ୍ୟମରେ ତାଙ୍କ ଆଲମିରା ତାଡ଼ି ସେଠୁ ତାଙ୍କର ପଇସା ଲୁଟିକି ନେଇଥିଲେ। ଯାହାଫଳରେ ସେହି ସଂକ୍ରାନ୍ତରେ ଆମେ ବର୍ତ୍ତମାନ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଜଣେ ଯିଏ ମୋବାଇଲ ଫୋନ୍ ରଖିଥିଲେ, ଚୋରା ମୋବାଇଲ, ତାକୁ ଗିରଫ କରିଛୁ, ଚୋରା ମୋବାଇଲ ସିଜ୍ କରିଛୁ ଏବଂ ଟଙ୍କା ଜବତ କରିଛୁ ଏବଂ ବାକି ଆଉ ଜଣେ ଫେରାର ଅଛି ଏବଂ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
କେତେ ଟଙ୍କା କ'ଣ ଜବତ ଅଛି?
ସେ ଟଙ୍କା ଜବତରେ ଆମ 1,88,160 ଟଙ୍କା ଆମେ ଜବତ କରିଛୁ ଟୋଟାଲ ତାଙ୍କ ପାଖରୁ। ବିଭିନ୍ନ ଏଇଟା ସବୁ ନେଇଥିଲେ, ଯେଉଁଟା ରହିଥିଲା ସେଟା ବି ଜବତ କରୁଛୁ ଆମେ। 3,44,000 ଜବତ କରୁଛୁ ଯେଉଁଟା ଆଲମିରାରେ ଥିଲା। ବାକି ଏଇ ଯେଉଁ 1,88,000 ତାଙ୍କ ପାଖରୁ ସିଜ୍ କରୁଛୁ। ସବୁ ଯେଉଁ ମୁଦ୍ରା ଅଛନ୍ତି, ସବୁ ମୁଦ୍ରାଙ୍କ ପାଖରୁ କାହା ପାଖରୁ 40,000, କାହା ପାଖରୁ 30,000, କାହା ପାଖରୁ 20,000 ଆମେ ଏମିତି ଜବତ କରୁ। ବାକି ସେମାନେ ଖର୍ଚ୍ଚ ବାର୍ଚ୍ଚ କରିଦେଇଛନ୍ତି।
ଆଜି କ'ଣ କରିବେ ସାର୍?
ସେମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି ସେମାନଙ୍କୁ ଫରୱାର୍ଡ଼ କରାହେବ।